ଭଉଣୀମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃଭୂମି ଡେରାର କଳା ପରିଷଦକୁ ତୁମ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଆମେ କାଗଜରୁ ଆକୃତି ତିଆରି କରିବା। ସେଥିରେ ଆମେ କାଗଜକୁ ଭାଙ୍ଗି ଆମେ ଗୋଟିଏ ସୁନ୍ଦର ଘର ତିଆରି କରିବା। ପିଲାମାନେ, ଆମେ ଏମିତି ଗୋଟେ ଆୟତାକାର କାଗଜକୁ ଏଇଭଳି ଭାବରେ ସୁନ୍ଦର ଭାବରେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ସମାନ ଦୁଇ ଭାଗରେ ଭାଙ୍ଗିଲେ ତା ମଝିରେ ଗୋଟେ ଚିହ୍ନ ଅଂଶ ଅଛି, ତାକୁ ମୁଁ କ'ଣ କରିବି, ପୁଣି ଥରେ ସେଇ ମଝି ପାଖକୁ ସିଧା ଭାବରେ ଏମିତି ଭାଙ୍ଗିଦେବି। ତାର ଆଉ ଗୋଟିଏ ପାଖ କାଗଜକୁ ଏମିତି ଭାବରେ ଭାଙ୍ଗିବି ସିଧା ଭାବରେ, ଯେମିତି କୌଣସି କାଗଜ ଉପରକୁ କୌଣସି କାଗଜ ଚଢ଼ିଯିବ ନାହିଁ। ଏଇଠୁ ଏମିତି କରି ସୁନ୍ଦର ଭାବରେ ଏମିତି ମୁଁ ଭାଙ୍ଗିଦେବି। ଭାଙ୍ଗି ସାରିଲା ପରେ ଏ କାଗଜକୁ ଏମିତି କରି ଏଇ ଭାଙ୍ଗକୁ ସିଧା ଭାବରେ ଏମିତି ମୁଁ ମଝିକୁ ଏଇ କୋଣକୁ ସମାନ ଭାବରେ ଭାଙ୍ଗ କରିକି ଏମିତି ମୁଁ ଦୁଇ ପାଖକୁ ଦୁଇଟି ଯାକ କାଗଜକୁ ଏଇଭଳି ଭାବରେ ଭାଙ୍ଗିଦେବି। ହେଲା, ଭାଙ୍ଗି ଦେଇ ସାରିଲା ପରେ ଏମିତି ହେଇଗଲା। ଏଇ ଯେଉଁ ଲମ୍ବା କାଗଜ ରହିଲା, ଲମ୍ବା କାଗଜର କିଛି ଅଂଶ ପଛ ପାଖକୁ ଏମିତି ଭାଙ୍ଗିଦେବି। ଭାଙ୍ଗି ସାରିଲା ପରେ ଇଏ ଗୋଟେ ଘରର ଆକୃତି ହେଇଗଲା। ଏବେ ଏହାକୁ ମୁଁ କ'ଣ କରିବି, ତା ଭିତରେ ତା ପଛପଟକୁ ଏମିତି ଭାଙ୍ଗି ଦେଇକି ଖଣ୍ଡେ କାଗଜ ଅଠା ଦେଇକି ଏମିତି ଲଗେଇ ଦେଇଛି। ଏଟା ରଖିଲେ ଏଇଭଳି ଭାବରେ ଏଇଟା ସୁନ୍ଦର ଭାବରେ ରହିପାରିବ। ତାପରେ ମୁଁ ଆଉ ଟିକିଏ ତାର ଗୋଟେ କାଗଜକୁ କାଟି ତାର କବାଟ ଇତ୍ୟାଦି ମୁଁ ତିଆରି କରିଛି। ସେଥିରେ କିଛି ଅଠା ଦେଇ ମୁଁ ତାର କବାଟକୁ ସେଇଟା ଲଗେଇଦେଲେ ଗୋଟିଏ ସୁନ୍ଦର ଘର ହେଇଯିବ। ଏମିତି ଘରକୁ ରଖିଲେ ଏମିତି ରହିପାରିବ। ଏବେ ଘର ପାଖରେ ମୁଁ ଗୋଟିଏ ସୁନ୍ଦର କୁକୁର ଛୁଆ ରଖିବା ପାଇଁ ଚେଷ୍ଟା କରୁଛି। ଏବେ ମୁଁ ଗୋଟେ ଆୟତାକାର କାଗଜକୁ ଏଇଭଳି ଭାବରେ ଭାଙ୍ଗି ଦେଇକି ତାକୁ ମୁଁ କ'ଣ କରିବି, ଆମ ଗୋଟେ ବର୍ଗାକାର କାଗଜ ପାଇବି। ସେଇଭଳି ଭାବରେ ମୁଁ ଏମିତି ବର୍ଗାକାର କାଗଜକୁ କାଟିକି ରଖିଛି। ତାକୁ ମୁଁ କ'ଣ କରିବି, ଏଇଭଳି ଭାବରେ ଭାଙ୍ଗିଦେବି। ଭାଙ୍ଗି ଦେଇକି ତାପରେ ଆଉ ଗୋଟେ ତାର ଅଧା ସାଇଜ୍ କାଗଜରେ ଆଉ ଗୋଟେ ମୁଁ ତିଆରି କରୁଛି। ତାକୁ ମୁଁ କ'ଣ କରିବି, ଏଇଭଳି ଭାବରେ ଭାଙ୍ଗିଦେବି। ଭାଙ୍ଗି ଦେଇ ସାରିଲା ପରେ ଏଇ ଯେଉଁ ଦୁଇ କୋଣ ଅଛି, ସେ କୋଣକୁ ଏମିତି ଭାବରେ ମୁଁ ପଛ ତଳ ପାଖକୁ ଭାଙ୍ଗିଦେବି, ଯେମିତିକି ଗୋଟେ କୁକୁର ମୁଣ୍ଡର କାନ ଭଳିଆ ଦେଖାଯିବ। ତାପରେ ଏଇ ଅଂଶର ଦୁଇଟା କାଗଜ ଅଛି, ସେ ଦୁଇଟା କାଗଜରୁ ଗୋଟିଏ କାଗଜ ଉପର ପଟକୁ ଏମିତି ଭାଙ୍ଗିଦେବି। ଭାଙ୍ଗି ଦେଇ ସାରିଲା ପରେ ଏଇ ଯେଉଁ ବଡ଼ କାଗଜ ଅଛି ତାକୁ ଏଇଭଳି ଭାବରେ ମୁଁ ଓଲଟେଇ ଦେବି। ସେଇ ଭାଙ୍ଗରେ ମୁଁ ତାକୁ ଉପର ପାଖକୁ ଏମିତି ମୋଡ଼ିକି ଭାଙ୍ଗିଦେବି। ଏବେ ମୁଁ କିଛି ଅଠା ଦେଇକି କିଛି ଅଠା ନଦେଲେ ବି ଚଳିବ, କିନ୍ତୁ ଅଠା ଟିକେ ଦେଲେ ଭଲରେ ସେ ରହିପାରିବ। ତାକୁ ସୁନ୍ଦର ଭାବରେ ଏମିତି ମୁଁ ଗୋଟେ କୁକୁର ତିଆରି କରିପାରିବି। ଏବେ ୟାକୁ ମୁଁ ତାର ଆଖି ଇତ୍ୟାଦି ମୁଁ ତିଆରି କରିବାକୁ ଯାଉଛି। ହେଇଗଲା। ସେଇଭଳି ଭାବରେ ମୁଁ ଗୋଟେ ଛୋଟିଆ ଘର ତିଆରି କରୁଛି। ସେ ଛୋଟିଆ ଘର ପାଖରେ ଗୋଟିଏ ଛୋଟିଆ କୁକୁର ତିଆରି କରିବା ପାଇଁ ଗୋଟେ ଛୋଟିଆ କୁକୁର ତିଆରି କରୁଛି। ଏହାକୁ ମୁଁ କ'ଣ କରିବି, ଆମର ଯେଉଁ ଘର ଆମେ ତିଆରି କରିଥିଲେ ସେ ଘର ପାଖରେ ଛୋଟିଆ କୁକୁରକୁ ଆମେ ଏମିତି ଭାବରେ ସଜେଇକି ରଖିଲେ ତାହା ଖୁବ୍ ସୁନ୍ଦର ଭାବରେ ଆମ ଘର ପାଖରେ କୁକୁର ଜଗିଥିବାର ଦୃଶ୍ୟ ହେଇପାରିବ।